ଚଳିତ ବର୍ଷ ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜରେ ଆରମ୍ଭ ହୋଇପାରେ ଏମବିବିଏସ୍ ପାଠପଢ଼ା। ଏନେଇ ପ୍ରସ୍ତୁତ ଅଛି ଡିଏମ୍ଇଟି। ଏନ୍ଏମ୍ସିରୁ ସବୁଜ ସଂକେତ ମିଳିଲେ ଏ ବର୍ଷରୁ ପାଠପଢ଼ା ହୋଇପାରିବ ବୋଲି କହିଛନ୍ତି ଡିଏମ୍ଇଟି ଯୁଗ୍ମ ନିର୍ଦ୍ଦେଶକ। ଅନ୍ୟପଟେ ଏମବିବିଏସ୍ ପାଇଁ ଆରମ୍ଭ ହୋଇଯାଇଛି ରେଜିଷ୍ଟ୍ରେସନ ଓ ଚଏସ୍ ଲକିଂ। ଓଜେଇରେ ହେବ ଆଡମିସନ ଏବଂ ସେପ୍ଟେମ୍ବର ଶେଷରୁ ପାଠପଢ଼ା ଆରମ୍ଭ ହେବ।
ଏମବିବିଏସ୍ ପାଠ ପଢ଼ା ପାଇଁ ଆଉ ଦୁଇଟି କଲେଜ ପ୍ରସ୍ତୁତ। 100ଟି ଲେଖାଏଁ ସିଟ୍ରେ ପାଠ ପଢିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଏନ୍ଏମ୍ସିରୁ ସବୁଜ ସଂକେତ ମିଳିଲେ ଆଡମିସନ କରିହେବ ବୋଲି କହିଛନ୍ତି ଡିଏମ୍ଇଟି ଯୁଗ୍ମ ନିର୍ଦ୍ଦେଶକ। ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାରୁ ଏନଏମସି ଅନୁମତିକୁ ଅପେକ୍ଷା କରାଯାଇଛି। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। କଲେଜ ଭିତ୍ତିଭୂମି ସହ ପ୍ରଫେସର ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅପେକ୍ଷା କେବଳ ନ୍ୟାସନାଲ ମେଡିକାଲ କମିଶନର ଅନୁମତି।
ମେଡିକାଲ କଲେଜର ଆମର ଥାଏ କି ଏମସିସି ପୋର୍ଟାଲରେ ଆଗ ଆମର ହେବ ରେଜିଷ୍ଟ୍ରେସନ୍। ପିଲାମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କଲେ 31 ଜୁଲାଇରୁ ଅଗଷ୍ଟ ଯାକେ କରିବେ। ତାପରେ ଷ୍ଟାର୍ଟ ହେବ around August 1st and 2nd ବେଳକୁ seat, first round of seat ପିଲାମାନେ ଚଏସ୍ ଲକିନ୍ କରିବେ। ତାପରେ ସେମାନେ ତାର ଯେଉଁ ସିଟ୍ ଲକିନ୍ କରିଥିବେ, କାହାକୁ କେଉଁ ସେ ତାର ଚଏସ୍ ହିସାବରେ କରିଥିବ, କାହାକୁ କେଉଁ ଚଏସ୍ଟା ମିଳିଲା, ସେଇଟା ଆରାଉଣ୍ଡ 4th 5th August ବେଳକୁ ଫାଇନାଲ୍ ହେବ। ତାପରେ ପିଲାମାନେ ସିଟ୍ ଲକିନ୍ କରିବେ, ସେଇଟା ହେବ ଫାର୍ଷ୍ଟ ରାଉଣ୍ଡ ଅଫ୍ କାଉନସିଲିଂ। ତାପରେ ସେମିତି ସେକେଣ୍ଡ ରାଉଣ୍ଡ ହେବ। ତ by the end of September, by September ଆମର କ୍ଲାସେସ୍ ଆରମ୍ଭ ହେବ ବୋଲି ଆଜି ଆଜ୍ ଅନ୍ ଡେଟ୍ ଏନଏମସି କହିଛନ୍ତି।
ଅନ୍ୟପଟେ ମେଡିକାଲ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସର୍ବଭାରତୀୟ ସ୍ତରରେ 15% ସଂରକ୍ଷଣ ସିଟ୍ ପାଇଁ ଆବେଦନ ଆରମ୍ଭ ହୋଇଛି। 3 ତାରିଖ ପର୍ଯ୍ୟନ୍ତ ଚଏସ୍ ଲକିଂ କରିପାରିବେ ଛାତ୍ରଛାତ୍ରୀ। 6 ତାରିଖରେ ବାହାରିବ ଏମ୍ସିସିର ପ୍ରଥମ ପର୍ଯ୍ୟାୟ ଚୟନ ତାଲିକା। ପରେ ରାଜ୍ୟରେ ଥିବା 85% ମେଡିକାଲ ସିଟ୍ ପାଇଁ ଓଜେଇ ଆରମ୍ଭ କରିଛି ଆବେଦନ ପ୍ରକ୍ରିୟା। 22 ଜୁଲାଇରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି। ଏ ବର୍ଷ ସରକାରୀ କଲେଜରେ 1600 ସିଟ୍ ଓ ବେସରକାରୀ କଲେଜ ପାଇଁ 950 ସିଟ୍ରେ ଆଡମିସନ ନେବେ ଛାତ୍ରଛାତ୍ରୀ।
ଏମସିସି ତାର ସିଡ୍ୟୁଲଟି ଘୁଞ୍ଚେଇ ଦେଇଛି, ଯେଉଁଟା ସେ ମାନେ ଆଗରୁ ଥିଲା ଏର୍ଲିୟର 31 ତାରିଖ ଭିତରେ କରିବା ପାଇଁ, ସେଇଟା ବର୍ତ୍ତମାନ 3 ତାରିଖ ଯାଏଁ ଏକ୍ସଟେନସନ୍ କରିଦେଇଛି। ଆଉ 6 ତାରିଖ ଦିନ ତାଙ୍କର ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିବେ। ତ ସେଇଟା ପାଇଁ ଆମ ପିଲାଙ୍କୁ ବି ଆମେ ହେଲ୍ପ କରିବା ପାଇଁ ଆମେ ବର୍ତ୍ତମାନ ଆଉ ଥରେ ବି ଇଏ ଖୋଲିଦେଇଛୁ, ଗୋଟେ ରେଜିଷ୍ଟ୍ରେସନ୍ ଖୋଲିଦେଇଛୁ। ଯେଉଁମାନେ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ସେମାନେ କାଲିଠୁ ଖୋଲିଦେଇଛୁ। 1 ତାରିଖ 2 ତାରିଖ ରାତି 12ଟା ଯାଏଁ ସେମାନେ ଚଏସ୍ ଫିଲିଂ କରିପାରିବେ। ସେମାନେ ଚଏସ୍ ଫିଲିଂ କଲା ପରେ ଆମେ ଆଉ ଗୋଟେ ର୍ୟାଙ୍କ ଦେବୁ, ଯେଉଁଟା ଆଗରୁ ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟ ବାହାର କରିଥିଲୁ, ଏଟାକୁ ଆଉ ଥରେ ରିଭାଇଜ୍ କରିବୁ। ରିଭାଇଜ୍ କଲେ ସେ ପିଲାମାନେ ତାଙ୍କ ଚଏସ୍ ଫିଲିଂ କରିପାରିବେ।
ଚଳିତ ବର୍ଷ ସେପ୍ଟେମ୍ବର ଶେଷରୁ ମେଡିକାଲ ପାଠପଢ଼ା ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।